ଟମାଟୋ ପିଆଜକୁ ଭଲ ଭାବେ ଭାଜିବା। ଚିନି ଗୋଟେ ବାଉଲ୍ ନେବା, ଚିନି ବୁଡ଼ିଲା ପରିକା ପାଣି ଦେବା। ଅଦା ରସୁଣ ପେଷ୍ଟ ଦେଇ ଆଉ ଟିକେ ଭଲ ଭାବେ ଆମେ ଭାଜିବା। ଏବେ ଚିନି ଶିରା ଫୁଟି ଯାଇଛି, ଏଥିରେ ଗୁଜୁରାତି ଦେବା। 2ଟି ଗୁଜୁରାତି ମୁଁ ଦେଇଛି। ସିଝେଇ ରଖିଥିବା ଚଣା ଆଳୁକୁ ଏଥିରେ ପକାଇବା। ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଫୁଟା ସୋଲେ ଚଣାରେ ଦୁଇ ପ୍ରକାର ନ୍ୟୁ ରେସିପି। ଗୋଟେ ଗ୍ଲାସ୍ ଚଣାକୁ ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଛି। ଚଣାକୁ ଚିକଣ ଭାବେ ଗୁଣ୍ଡ କରିଦେବା। ଚାଉଳକୁ ପାଣିରେ ଭିଜେଇ ରଖିବା। ଏବେ ଦେଖନ୍ତୁ, ସୁଜି ପରିକା ଖଦର କରି ବାଟିବା, ବେଶୀ ଚିକଣ କରିବାନି, ଯେହେତୁ ଆମେ ଇଡ଼ଲି ପ୍ରସ୍ତୁତ କରିବା। ବେଟର ପ୍ରସ୍ତୁତ କରିବା ପାଇଁ ଏହିପରି ବଡ଼ ପାତ୍ରଟେ ନେବା। ଚଣା ଗୁଣ୍ଡ ଚାଉଳ ବଟାକୁ ଆମେ ଭଲ ଭାବେ ମିଶାଇବା। ଗୋଟେ ଚାମଚ ଲୁଣ, ଅଧା ଚାମଚ ମିଠା ସୋଡ଼ା। ପାଣି ଦେଇ ଏହାକୁ ଆମେ ଭଲ ଭାବେ ମିଶାଇବା। ଯେପରି କିଛି ଗୋଟା ରହିବନି, ସେମିତି ଆମେ ମିଶାଇବା। ଚକୁଳି ପରିକା ଆଣ ରଖିବା। ଏହାକୁ ଆମେ ଘୋଡ଼େଇ ଦେବା। 7ରୁ 8 ଘଣ୍ଟା ଏହାକୁ ଆମେ ରେଷ୍ଟ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ସମାନ ପାଣି ହେଇଯାଇଛି। ହାତରେ ଫେଣ୍ଟିଲେ ବେଟରଟି ଭଲ ଫୁଲିବ। ଏବେ କଡ଼େଇ ବସି ଆମେ ସେଥିରେ ତେଲ ପକାଇବା। ଜିରା, ଶୁଖିଲା ଲଙ୍କା, ପିଆଜ, ପିଆଜ ଭାଜି ହେଇସାରିଲା ପରେ ସେଥିରେ ଟମାଟୋକୁ ଦେବା। ଝରା ପୁଳି ପାଇଁ ଚିନିର ଶିରା ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ଚିନି ନେବା, ଚିନି ବୁଡ଼ିଲା ପରି ପାଣି ଦେବା। ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଟମାଟୋ ଭାଜି ହେଇସାରିଲା ପରେ ମସଲା ବଟା ପ୍ରସ୍ତୁତ କରି ରଖିଥିଲି, ଗରମ ମସଲା ବଟାକୁ ସେଥିରେ ମୁଁ ଦେଉଛି 2 ଚାମଚ। ଏବେ ଚିନି ପୁରା ମିଳିଯାଇଛି। ଶିରା ପ୍ରସ୍ତୁତ କରିବା। ଚିନି ଶିରାରେ ଟିକିଏ ମୋଟା ହେଲା ପରେ ଆମେ ଗ୍ୟାସକୁ ବନ୍ଦ କରିବା। ସେଥିରେ ଗୁଜୁରାତି 2ଟି ମୁଁ ଦେଉଛି।
ଚିନି ଶିରା ପାଗ ହେବା ଦରକାର ନାହିଁ, ଏମିତି ପୁରା ମିଶିଗଲେ 5ରୁ 10 ମିନିଟ୍ ପରେ ବନ୍ଦ କରିଦେବେ। ଏବେ ଅଦା ରସୁଣ ପେଷ୍ଟ ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଟିକେ ଭଲ ଭାବେ ଭାଜିବା। ଆବଶ୍ୟକ ଅନୁସାରେ ଲୁଣ। ଯେହେତୁ ଚଣା ଆଳୁ ସିଝାରେ ମୁଁ ଲୁଣ ଆଉ ହଳଦୀ ଦେଇଛି, ସେଥିପାଇଁ ଏଥିରେ ଲୁଣ କମ୍ ଦେଉଛି। ଏବେ ଦେଖନ୍ତୁ, ଚଣା ଭଲ ଭାବେ ସିଝିଯାଇଛି। ଏବେ ଆମେ ସେ ଚଣା ଆଳୁକୁ ଦେଇଦେବା, ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଗୁଣ୍ଡ ଦେବା 2 ଚାମଚ। ଏହାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 7-8 ଘଣ୍ଟା ପରେ ଇଡ଼ଲି ବେଟରଟି ଭଲ ଭାବେ ଫୁଲି ଯାଇଛି, ପୁରା ବସିଯାଇଛି। ଏଥିରେ ଆମେ ପାଣି ଦେଇ ଆଡ଼ଜଷ୍ଟ କରିବା। ଇଡ଼ଲି ପରି ମୋଟା ବେଟର ନେବା। ଏହିପରି ବେଟରକୁ ରଖିବେ। ଏବେ ଇଡ଼ଲି ଛାଞ୍ଚରେ ତେଲ ଲଗାଇ ଏ ବେଟରକୁ ଦେବା। ପାଣି ଫୁଟିଲା ପରେ ଏହି ଛାଞ୍ଚକୁ ରଖିବା। 10ରୁ 15 ମିନିଟ୍ ଏହାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ତାୱା ଗରମ ହେଲା ପରେ ସେଥିରେ ତେଲ ଦେଇ ଚଣାର ପୁଳି ପିଠା ବନେଇବା। ଏହି ବେଟରକୁ ଟିକେ ଦେଇ ଦେଖିବା। ଯଦି ପୁଳି ପିଠା ବା ଇଡ଼ଲି ପିଠା ଟିକେ ଟାଣ ହେଉଛି, ତେବେ ମିଠା ସୋଡ଼ା ଟିକେ ଦେବେ, ଅଧିକ ନରମ ବନିବ। ଏବେ ଦେଖନ୍ତୁ, ପୁଳି ପିଠାକୁ ଆମେ ଚିନି ଶିରାରେ ଦେବା। ଚିନି ଶିରାରେ ବୁଡ଼େଇ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଗୋଟେ ଗୋଟେ ପିଠାକୁ ଆମେ ସେଥିରେ ଦେବା। ଏବେ ଦେଖନ୍ତୁ, ଇଡ଼ଲି ପିଠା ସିଝି ଯାଇଛି, ଚଣା ଆଳୁ ଝୋଳ ମଧ୍ୟ ସିଝି ଯାଇଛି। ଏବେ ଆମର ଇଡ଼ଲି ଚଣା ଆଳୁ ଝୋଳ ଝରା ପୁଳି ଆମର ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଇଡ଼ଲି ସାଙ୍ଗକୁ ଚଣା ଆଳୁ ଝୋଳ, ଝରା ପୁଳି ବହୁତ ଟେଷ୍ଟ ଲାଗୁଛି। ଥରେ ବନାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।